ଇତିହାସ କ'ଣ କୁହେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ଥିବା ବୃଦ୍ଧଖୋଲକୁ? ଏଠିକି ଆସିଲା ପରେ କାହିଁକି କେଜାଣି ଲାଗେ ନିଜର ଦୁଃଖ କଷ୍ଟକୁ ଭୁଲି ଏଠି ହିଁ ବସି ରହିବାକୁ। କ'ଣ ସତରେ ଏଠି କିଛି ଆଧ୍ୟାତ୍ମିକ ଶକ୍ତିର ଉର୍ଜା ରହିଛି? ନମସ୍କାର ସାଙ୍ଗମାନେ, ମୁଁ ତମ ଦଦା ପୁଅ ଭାଇ ଗଞ୍ଜାମିଆ ଗଣେଶ। ଚାଲନ୍ତୁ ଯିବା ଆଜି ପଞ୍ଚୁମହାଦେବଙ୍କୁ ଦର୍ଶନ କରିବା। ବୃଦ୍ଧଖୋଲ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ସ୍ଥଳ। ଏହି ସୁନ୍ଦର ବନ ପର୍ବତରେ ରହିଛନ୍ତି ପଞ୍ଚୁମହାଦେବ, ଯାହାଙ୍କ ନାମ ହେଲା ଶ୍ରୀ ମକରେଶ୍ୱର, ଶ୍ରୀ ଗଙ୍ଗାଧର, ଶ୍ରୀ ଜଗଦୀଶ୍ୱର, ଶ୍ରୀ ସିଦ୍ଧେଶ୍ୱର ଏବଂ ଶ୍ରୀ ବୁଦ୍ଧେଶ୍ୱର। ଏହି ପଞ୍ଚୁଦେବତାଙ୍କୁ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ତାପରେ ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଘୁମୁସରର ଭଞ୍ଜବଂଶର ରାଜା ଶ୍ରୀ ଧନଞ୍ଜୟ ଭଞ୍ଜ ନିର୍ମାଣ କରିଥିଲେ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭଗବାନଙ୍କ ଦର୍ଶନ ଲାଭ କରନ୍ତୁ। ବୃଦ୍ଧଖୋଲ ହେଉଛି ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମର ମିଶ୍ରଣ। କାରଣ ପୂର୍ବରୁ ଏଠି ବୁଦ୍ଧ ଭିକ୍ଷୁକମାନେ ଏଠି ରହି ଧ୍ୟାନ କରି ସିଦ୍ଧି ଲାଭ କରୁଥିଲେ। ପାହାଡ଼ର ପାଦଦେଶରୁ ମୁଖ୍ୟତଃ ପଞ୍ଚୁଦେବ ମନ୍ଦିର ପର୍ଯ୍ୟନ୍ତ ପ୍ରାୟତଃ 420ରୁ 450ଟି ପାହାଚ ରହିଛି। ଏହି ପାହାଚ ଗୁଡ଼ିକ ପଥର ଏବଂ ସିମେଣ୍ଟରେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ପାହାଡ଼ର ଉପର ଭାଗକୁ ଗଲାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭବ କରିପାରିବେ। ପଞ୍ଜୁରିଆ ଜଳପ୍ରପାତର ସଂଯୋଗ। ଏହି ସ୍ଥାନର ବିଶେଷତ୍ୱ ହେଉଛି ପାହାଡ଼ ଉପରୁ ଝରି ଆସୁଥିବା ବାରମାସୀ ଜଳର ପ୍ରପାତ। ଏହି ଜଳକୁ ମନ୍ଦିର ପରିସରକୁ ଆଣିବା ପାଇଁ ପଥରର ନାଳି ପ୍ରସ୍ତୁତ କରାଯାଇଛି, ଯାହା ପ୍ରାଚୀନ କାରିଗରର ଏକ ନିଦର୍ଶନ। ଶୁଣିବାକୁ ମିଳେ, ଏହି ଜଳରେ ଗାଧେଇଲେ ଶରୀରର ରୋଗ ଦୂର ହୋଇଥାଏ। ଏହି ଜଳ କେଉଁଠାରେ ଆସୁଛି, ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଆସନ୍ତୁ ଜାଣିବା ବୃଦ୍ଧଖୋଲ ମନ୍ଦିରର ସ୍ଥାପନ ଶୈଳୀ ବା ଆର୍କିଟେକ୍ଚର। ବୃଦ୍ଧଖୋଲ ମନ୍ଦିର ଗୁଡ଼ିକ ମୁଖ୍ୟତଃ ଓଡ଼ିଶାର ପାରମ୍ପରିକ କଳିଙ୍ଗ ଶୈଳୀରେ ନିର୍ମିତ। ଏଥିରେ ରେଖା ଦେଉଳ ଏବଂ ପିଢ଼ା ଦେଉଳର ସମନ୍ୱୟ ଦେଖିବାକୁ ମିଳେ। ମନ୍ଦିରର ଶିଖର ଗୁଡ଼ିକ ପଥରରେ ସୁନ୍ଦର ଭାବେ ଖୋଦାଇ କରାଯାଇଛି। ମହାଶିବରାତ୍ରି ଏବଂ କାର୍ତ୍ତିକ ମାସ ସୋମବାର ଓ ଶ୍ରାବଣ ମାସ ସୋମବାରରେ ପ୍ରାୟତଃ ବହୁତ ଭିଡ଼ ରହିଥାଏ। ଶୁଣିବାକୁ ମିଳେ, ଏହି ଜାଗାରେ ଏକୁଟିଆ ବସି ଭଗବାନଙ୍କୁ ଧ୍ୟାନ କଲେ ଶରୀରର ପଞ୍ଚ ଇନ୍ଦ୍ରିୟ ଜାଗ୍ରତ ହୋଇଥାଏ ଏବଂ ଶରୀର ଉର୍ଜାରେ ଭରିଯାଏ। ପାହାଡ଼ର ଉପର ଭାଗରେ ମହାଦେବ ରହି ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଗୁଡ଼ିକ ବହୁ ପ୍ରାଚୀନ ଏବଂ ବହୁତ ଆକର୍ଷକ ଦେଖାଯାଉଛି। ଏଠିକି ବୁଲିବାକୁ ଆସନ୍ତୁ, ବହୁତ ମନ ପୁରା ଶାନ୍ତି ହେଇକି ଯିବେ। ଏଠି ଶ୍ରୀକୃଷ୍ଣ ଏବଂ ମା ତୁଳସୀ ପୂଜା ପାଉଛନ୍ତି ଆଉ ଏଠି ମା ଜଗତଜନନୀ ଜଗଦମ୍ବା ପୂଜା ପାଉଛନ୍ତି। ଏଇପଟେ ସିଦ୍ଧୁ ଗୁମ୍ଫାକୁ ଯିବାକୁ ରାସ୍ତା। ଏହି ଗୁମ୍ଫାରେ ହିଁ ବୃଦ୍ଧ ଭିକ୍ଷୁକମାନେ ରହି ତପସ୍ୟା କରୁଥିଲେ। ଏହି ଗୁମ୍ଫା ଭିତରେ ପ୍ରବେଶ କଲେ ଆଧ୍ୟାତ୍ମିକ ଶକ୍ତି ସହ ବିଜ୍ଞାନର ଶକ୍ତି ଅନୁଭବ ହୁଏ। ତ ପୁଣି ଆଉ କେବେ ଆମେ ଆସିକି ଏଇ ଭିଡ଼ିଓଟା, ମାନେ ସିଦ୍ଧୁ ଗୁମ୍ଫା ଯାଇକି ଭିଡ଼ିଓଟା ବନେଇବା। ଆଜି ତ ସମୟ ନାହିଁ ଏ ଭିତରୁ ଯିବାକୁ, ମାନେ 2 କିଲୋମିଟର ଲାଗୁଛି ଏଇଠୁ ଉପରକୁ, ମାନେ ପୁରା ଚଢ଼ିବାକୁ। ଏଠି ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କ ବିଶାଳ ମୂର୍ତ୍ତି ବୁଦ୍ଧଖୋଲ ପର୍ଯ୍ୟଟନ ସ୍ଥଳୀର ସବୁଠାରୁ ବଡ଼ ଆକର୍ଷଣ, ଜାଣିଛ ନା? ଏଠି ଗୋଟେ ମାନେ ଶିବଲିଙ୍ଗ ବସାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ର ସବୁଜିମା ପୃଷ୍ଠଭୂମିରେ ଏହି ଧଳା ମୂର୍ତ୍ତି ଗୁଡ଼ିକ ଦେଖିବାକୁ ଅତ୍ୟନ୍ତ ମନୋହର ଦିଶେ।
ଏଠିକି ଆସିଲା ପରେ ଯେମିତି ଲାଗୁଛି ମାନେ ଏଇଟା ଗୋଟେ ଖୋଲା ମନ୍ଦିର, ଯେଉଁଠାରେ ଆପଣ ପ୍ରକୃତି କୋଳରେ ଭଗବାନଙ୍କ ଦର୍ଶନ ପାଇପାରିବେ। ଏହି ନନ୍ଦୀ ମୂର୍ତ୍ତିଟି ଏତେ ବଡ଼ ଯେ ଏହାକୁ ଓଡ଼ିଶାର ଅନ୍ୟତମ ବୃହତ୍ତମ ନନ୍ଦୀ ମୂର୍ତ୍ତି ବୋଲି କୁହାଯାଏ। ଧଳା ରଙ୍ଗର ଏହି ଭବ୍ୟ ମୂର୍ତ୍ତିଟି ଏକ ଉଚ୍ଚ ପିଣ୍ଡି ଉପରେ ବସିଥିବା ଦେଖିବାକୁ ମିଳୁଛି। ଏଠିକି ଆସିଲା ପରେ ଏମିତି ଲାଗେ ଯେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ମନକୁ ଶାନ୍ତି ଦେଇଥାଏ। ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏହା ବୁଗୁଡ଼ାରେ ରହିଲେ ମଧ୍ୟ ପୁରା ଦୂରରୁ ସ୍ପଷ୍ଟ ଭାବରେ ପୁରା ଦେଖାଯାଉଛି। ଏଠି ଗୋଟିଏ ବୀର ହନୁମାନଙ୍କ ବିଶାଳ ମୂର୍ତ୍ତି ବନାଯାଇଛି। ରୂପ ଓ ଶକ୍ତି ହନୁମାନଙ୍କ ବୀର ରୂପରେ ଦର୍ଶାଯାଇଛି। ହାତରେ ଗୋଟେ ବିଶାଳ ଗଦା ଦେଖିବାକୁ ମିଳୁଛି ଏବଂ ତାଙ୍କ ମୁଖମଣ୍ଡଳରେ ଏକ ଅଦ୍ଭୁତ ତେଜ ଓ ଶକ୍ତି ଦେଖିବାକୁ ମିଳେ। ଧଳା ଏବଂ ନାଲି ରଙ୍ଗର ମିଶ୍ରଣରେ ନିର୍ମିତ ଏହି ମୂର୍ତ୍ତିଟି ଅତି ଜୀବନ୍ତ ଲାଗିଥାଏ। ପାହାଡ଼ର ପାଦଦେଶରେ ଇକୋ ପାର୍କ ବା ଚିଲଡ୍ରେନ୍ସ ପାର୍କ ଦେଖିବାକୁ ମିଳେ। ତ ଚାଲନ୍ତୁ ଯିବା ଏବେ ପାର୍କ ଭିତରକୁ, କେମିତି ବହୁତ ସୁନ୍ଦର ଦେଖିବାକୁ। ଏହି ପାର୍କଟି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଜଙ୍ଗଲ ପରିବେଶର ମଧ୍ୟରେ ତିଆରି କରାଯାଇଛି, ଯାହା ମନକୁ ଶାନ୍ତି ଦେଇଥାଏ। ପାର୍କ ମଧ୍ୟରେ ଅନେକ ପ୍ରକାରର ଆୟୁର୍ବେଦିକ ଗଛ ଲଗାଯାଇଛି। ପାହାଡ଼ରୁ ଆସୁଥିବା ଝରଣା ପାଣି ଏହି ଗଛ ଗୁଡ଼ିକ ମଧ୍ୟ ଦେଇ ଆସୁଥିବାରୁ ଏହା ଶରୀର ପାଇଁ ଲାଭଦାୟକ ବୋଲି କୁହାଯାଏ। ବହୁତ ମାନେ ବହୁତ ଦେଖିବାକୁ ବହୁତ ସୁନ୍ଦର। ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ଦେଖିପାରୁଥିବେ, ଏ ସାଇଡରେ ଚିଲଡ୍ରେନ୍ସ ପାର୍କ ବି ଅଛି। ଏହି ପାର୍କଟି ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ବିଭିନ୍ନ ପ୍ରକାରର ଆଧୁନିକା ଦୋଳି ଏବଂ ଖସଡ଼ା ରହିଛି। ପାର୍କଟି ଜଙ୍ଗଲ ଏବଂ ପାହାଡ଼ ପାଖରେ ଥିବାରୁ ପିଲାମାନେ ପ୍ରକୃତି ସହ ସମୟ ବିତାଇବା ସହ ବିଭିନ୍ନ ଗଛଲତା ବିଷୟରେ ଜାଣିବାକୁ ସୁଯୋଗ ପାଆନ୍ତି। ପାର୍କଟି ସୁରକ୍ଷା ଭାବେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ପିଲାମାନେ ନିର୍ଭୟରେ ଖେଳିପାରିବେ। ପର୍ଯ୍ୟଟକମାନେ ବିଶ୍ରାମ ନେବା ପାଇଁ ଏଠାରେ ସୁନ୍ଦର ଭାବେ ବସିବା ପାଇଁ ବେଞ୍ଚ ଏବଂ କୁଟୀର ଶୈଳୀର ବସିବା ସ୍ଥାନ ନିର୍ମାଣ କରାଯାଇଛି। ଏହି ପାର୍କଟି ବିଶେଷ କରି ପରିବାର ସହିତ ସମୟ ବିତାଇବା ଏବଂ ପିକନିକ୍ ପାଇଁ ଏକ ଆଦର୍ଶ ସ୍ଥାନ। ଲର୍ଡ ବୁଦ୍ଧଙ୍କ ଏହି ମୂର୍ତ୍ତିଟି ଧ୍ୟାନ ମୁଦ୍ରାରେ ଅଛି, ଯାହା ଶାନ୍ତି ଏବଂ ଏକାଗ୍ରତାର ପ୍ରତୀକ। ଏହା ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରେ। ମୂର୍ତ୍ତିଟି ଚାରିପାଖରେ ସୁନ୍ଦର ଫୁଲ ବଗିଚା ଏବଂ ସବୁଜିମା ରହିଛି, ଯାହା ଏହା ଦେଖିବାକୁ ଅତି ମନୋରମ କରିଥାଏ। ଏହି ସ୍ଥାନଟି ଉଭୟ ଶୈବ ଏବଂ ବୌଦ୍ଧ ସଂସ୍କୃତିର ଏକ ଅପୂର୍ବ ମିଳନ ସ୍ଥଳ। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।